ଅଜଣା ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ବାଙ୍କୀ-ଖୋର୍ଦ୍ଧା ମୁଖ୍ୟ ରାସ୍ତା ବନ୍ଦ କଲେ ଗ୍ରାମବାସୀ। ଫଳରେ ଯାତାୟାତ ଠପ୍ ହୋଇଯାଇଛି। ମୃତକ ହେଲେ ବାଙ୍କୀ ଥାନା ଅନ୍ତର୍ଗତ ଢଂସର ଗାଁର ଭୀମସେନ ପ୍ରଧାନ। ହାଇୱା ଗାଡ଼ି ଏହି ଦୁର୍ଘଟଣା ଘଟାଇଥିବା ସ୍ଥାନୀୟ ଲୋକ ସନ୍ଦେହ କରୁଛନ୍ତି। କ୍ଷତିପୂରଣ ଦାବିରେ ରାସ୍ତା ଉପରେ ଶତାଧିକ ଗ୍ରାମବାସୀ ଧାରଣାରେ ବସିଛନ୍ତି। ଫଳରେ ରାସ୍ତାର ଉଭୟ ପଟରେ ଶତାଧିକ ଗାଡ଼ି ଅଟକି ରହିଛି। ବାଙ୍କୀ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ସିସିଟିଭି ଫୁଟେଜକୁ ଯାଞ୍ଚ କରି ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଚିହ୍ନଟ ପାଇଁ ଉଦ୍ୟମ କରୁଛି ପୋଲିସ। ସଞ୍ଜୀବ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୀବ, ପ୍ରଥମେ କୁହନ୍ତୁ ଏବେ ସ୍ଥିତି କଣ? କଣ ଏବେ ବି ଗାଁ ଲୋକ ରାସ୍ତା ଅବରୋଧ କରିଛନ୍ତି କି? ଗାଡ଼ି ଚଳାଚଳ କେତେ ପ୍ରଭାବିତ ହୋଇଛି?
ଦେଖନ୍ତୁ ପୂଜା, ନିହାତି ଭାବରେ କହିବା ଯେ ଯୋଉ କଥା ଯେ ହାଇୱା ଗାଡି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି ସନ୍ଦେହ ପ୍ରକାଶ କରାଯାଉଛି। କାରଣ ତାହା ହିଁ ନିହାତି ଭାବରେ ହେଇଥିବ ଯାହା ଅନୁମାନ କରାଯାଉଛି। କାରଣ କଟକ ବାଙ୍କିରୁ ଖୋର୍ଦ୍ଧା ଯିବା ପାଇଁ ଯୋଉ ମୁଖ୍ୟ ରାସ୍ତା ରହୁଛି, ପ୍ରତ୍ୟେକ ଦିନ ବାଙ୍କି ଟାଉନ ବାଟେ ଶହ ଶହ ହାଇୱା ଗାଡି, ବାଲି ବୋଝେଇ ଗାଡି ରାତିରେ ଯାତାୟାତ କରୁଥାଏ। ତେବେ କୌଣସି କାରଣରୁ ଯଦି ବିଳମ୍ବିତ ରାତି ଭୋର ସମୟରେ ଗାଧୋଇବାକୁ ଯାଉଥିବା ବେଳେ ତ କୌଣସି ଏକ ଗାଡି ବାଡେଇ ଦେଇକି ପଳେଇ ଯାଇଥିବ ବୋଲି ଲୋକମାନଙ୍କ ମନରେ ଏକ ସନ୍ଦେହ ପ୍ରକାଶ ପାଉଛି। ତେଣୁ ନିହାତି ଭାବେ କହିବା ଯେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳ ଚାପା ଉତ୍ତେଜନା ରହିଛି। ଉଭୟ ପଟୁ ଗାଡି ମଟର ଅଟକି ରହିଛି, ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଛି। ଗାଁ ଲୋକମାନେ ଜିଦ୍ରେ ଅଟଳ ଅଛନ୍ତି। ଆଗେ ପୋଲିସ କି ଗୋଟେ ପ୍ରକାର ଦାବି କରୁଛନ୍ତି ଯେ ଆପଣ ଆଗେ ସିସିଟିଭି ଯାଞ୍ଚ କରି ଦେଖନ୍ତୁ କୋଉ ଗାଡି ବାଡେଇକି ଯାଇଛି। କାରଣ ଯୋଉ ଜାଗାରେ ଘଟଣା ଘଟିଛି, ଗାଡି ମଟର ଯୋଉ ଯିବା ଆସିବା କରୁଛି, ସେଇ ସମୟରେ ବହୁତ ଜାଗାରେ ସିସିଟିଭି ଲାଗିଛି। ସିସିଟିଭି କୁ ଯାଞ୍ଚ କରାଗଲେ ଜଣା ପଡିବ ଆକ୍ଚୁଆଲି ହାଇୱା ବାଡେଇଛି ନା ଅନ୍ୟ କୋଉ ଗାଡି ବାଡେଇକି ଯାଇଛି। ତେବେ ଲୋକଙ୍କ ମନରେ ସନ୍ଦେହ ପ୍ରକାଶ ପାଉଛି, ଯେହେତୁ ମାତ୍ରାଧିକ ହାଇୱା ଏଇ ରାସ୍ତା ଦେଇ ଦିନ ରାତି ତମାମ ଯାଏ, ସେଇଥିପାଇଁ ବୋଧେ ହାଇୱା ଏଭଳି ଘଟଣା ଘଟେଇଛି ବୋଲି ଯାହା ସେମାନେ ଅନୁମାନ କରୁଛନ୍ତି। କିନ୍ତୁ ଏବେ ବି ପୂଜା, ଘଟଣାସ୍ଥଳରେ ଚାପା ଉତ୍ତେଜନା ରହିଛି। ଉଭୟ ପଟରେ ଗାଡି ମଟର ଅଟକି ରହିଛି, ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି।
ଗାଁ ଲୋକଙ୍କର ଯାହା ସବୁ ଦାବି ଅଛି, ପୋଲିସ ବା ପ୍ରଶାସନ ବର୍ତ୍ତମାନ ସମୟରେ ସେ ଦାବିକୁ ଗ୍ରହଣ କରୁଛନ୍ତି କି? ସିସିଟିଭି ଯାଞ୍ଚ ହେବ କି? କଣ କ୍ଷତିପୂରଣ ଗାଁ ଲୋକ ଦାବି କରୁଛନ୍ତି?
ଦେଖନ୍ତୁ, ନିହାତି ଭାବରେ କ୍ଷତିପୂରଣ ତ ଲୋକ ଯାହା ଦାବି କରୁଛନ୍ତି, ପ୍ରଥମତଃ ଲୋକମାନଙ୍କର ମୁଖ୍ୟ ଦାବି ରହୁଛି ଯେ କୋଉ ଗାଡି ବାଡେଇଛି ଆଗେ ସେ ଗାଡିକି ଆଗେ ଚିହ୍ନଟ କରାଯାଉ। ତ ଚିହ୍ନଟ ପ୍ରକ୍ରିୟା କରିବା ପାଇଁ ଲୋକମାନଙ୍କ ଦାବି ଯୋଉ ପୋଲିସ ପକ୍ଷରୁ ରହୁଛି, ପୋଲିସ ଏବେ ତାଙ୍କ ଲୋକଙ୍କ କଥାକୁ ଶୁଣୁଛି ଆଉ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାସ୍ତାରୋକ ରହିଛି, ରାସ୍ତାରୋକ ହଟି ପାରି ନାହିଁ ପୂଜା।
ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ବି ଗାଁ ଲୋକ ଜିଦ୍ରେ ଅଡ଼ି ବସିଛନ୍ତି, ଧାରଣାରେ ବସିଛନ୍ତି। ପୋଲିସ ଆସି ବୁଝାସୁଝା ପାଇଁ ଉଦ୍ୟମ କରୁଛି, କିନ୍ତୁ ଉତ୍ତେଜନା ଥମି ନାହିଁ।
Sri Sri University. Admission open.